ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। କଡ଼ା ସୁରକ୍ଷା ମଧ୍ୟରେ ଆଜି ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ନିଆଳି ବ୍ଲକରେ 8ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏହି 8ଟି ପରୀକ୍ଷା କେନ୍ଦ୍ରରେ ସକାଳୁ ପରୀକ୍ଷାର୍ଥୀମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ନିଆଳି ବ୍ଲକରେ 1551 ଜଣ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏଥି ନିମନ୍ତେ ଦୁଇଟି ନୋଡାଲ ସେଣ୍ଟରର ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ର ଗଚ୍ଛିତ ରଖିବା ନିମନ୍ତେ ନୀଳମଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏବଂ ପ୍ରାଚୀ ନୋଡାଲ ହାଇସ୍କୁଲ ଅଡ଼ଶପୁରକୁ ଦାୟିତ୍ୱ ଦିଆଯାଇଛି। ନିଆଳି government high school Niali, Niali high school, Madhav high school, Rameswar high school, Tampada high school ଓ ବିଳାସୁଣୀ ହାଇସ୍କୁଲକୁ ନୀଳମଣି ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ପଠାଯିବା ସହିତ ପ୍ରାଚୀ ନୋଡାଲ ସେଣ୍ଟରରୁ ଏଲ୍ଏନ୍ଏଚ୍ଏସ୍ ଏରଞ୍ଚ, କସର୍ଦାକୁ ପ୍ରଶ୍ନପତ୍ର ପଠାଯାଇଛି। ମାଟ୍ରିକ ପରୀକ୍ଷାର ସୁପରିଚାଳନା ନିମନ୍ତେ ନିରୀକ୍ଷକ ଭାବେ ବିଇଓ ନିଆଳି ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ମହାପାତ୍ର ଏବଂ ଏବିଓ ନିଆଳି ଅନନ୍ତ ନାରାୟଣ ସିଂ ଓ ହିରଣ୍ମୟୀ ମିଶ୍ରଙ୍କୁ ଦାୟିତ୍ୱଭାର ଦିଆଯାଇଛି।
NK Media. NK Media. Like, share and subscribe.